ଜୟ_ଜଗନ୍ନାଥ। ଆମ ଦେଶରେ ମେଡାଲ ଜିତିଥିବାଠୁ ଅଧିକ ଚର୍ଚ୍ଚା ହେଲା ମେଡାଲ ହାରିଥିବା ବ୍ୟକ୍ତିର। ଆଜ୍ଞା, ମୁଁ କହୁଛି ବିନେଶ ଫୋଗାଟ, ଯିଏକି ହରିୟାଣାର ଜଣେ କୁସ୍ତି ଖେଳାଳି, ଯିଏ କିଛି ଦିନ ତଳେ ପ୍ରୋଟେଷ୍ଟକୁ ନେଇକି ଚର୍ଚ୍ଚାରେ ମଧ୍ୟ ଥିଲେ। ଆଉ ସେ ଯେତେବେଳେ ଡିସ୍କ୍ୱାଲିଫାଏ ହେଇଗଲେ, ସେ ସମୟରେ ଆରୋପ ଲାଗିଲା କି ମୋଦିଜୀ କାଲେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦେଲେ, ତାଙ୍କର 100 ଗ୍ରାମ ଓଜନ ବଢ଼ିଦେଲେ। ସେ କଥା ତ ଛାଡ଼, ପ୍ରଥମ ଥର ଆପଣମାନେ ଦେଖିଥିବେ କି ଯେତେବେଳେ ବିନେଶ ଫୋଗାଟ ଆସିଲେ ଭାରତକୁ ପ୍ୟାରିସରୁ, ସେତେବେଳେ ତାଙ୍କୁ କୋଉ ପ୍ରକାର ସ୍ୱାଗତ କରାଗଲା। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଯାଇଥିଲେ। ତାପରେ ହରିୟାଣାର ଯେ କଂଗ୍ରେସର ଆଗାମୀ ଦିନର ସିଏମ୍ କ୍ୟାଣ୍ଡିଡେଟ୍ ହେବେ ଇଲେକ୍ସନରେ, ସେ ମଧ୍ୟ ତାଙ୍କୁ ଯାଇଥିଲେ ସ୍ୱାଗତ କରିବା ପାଇଁ। ସେ ବି ଆମ ଦେଶ ପାଇଁ ଜଣେ ହିରୋ, ଆଉ ତାଙ୍କୁ ନେଇକି ଗର୍ବ କରିବେ ଆମ ସମସ୍ତ ଭାରତୀୟଙ୍କର କର୍ତ୍ତବ୍ୟ। କିନ୍ତୁ ଏ ଘଟଣାର କିଛି ରାଜନୈତିକ ଏଙ୍ଗେଲ ଏଇଥିପାଇଁ ବଛା ଯାଉଥିଲା, କ'ଣ ପାଇଁ ନା ସେଇ ହରିୟାଣାର ଦୁଇ ଜଣ ଖେଳାଳି ଦେଖିଥିବେ, ମନୁ ଭାକର ଆଉ ନିରଜ ଚୋପ୍ରା, ଦୁଇ ଜଣ ମେଡାଲ ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କୁ ସ୍ୱାଗତ କରିବା ପାଇଁ ନା କୌଣସି ନେତା ଯାଇଥିଲେ, ନା ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ପ୍ରକାର ଆୟୋଜନ କରାଯାଇଥିଲା। କିନ୍ତୁ ଯିଏ ମେଡାଲ ପାଇଲେନି, ନିଜ ଭୁଲ ପାଇଁ ମେଡାଲ ହରାଇଲେ, ତାଙ୍କୁ ସ୍ୱାଗତ ପୁରା ଧୁମଧାମରେ କରାଗଲା। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ କି ୟା ପଛରେ କ'ଣ ରହସ୍ୟ ଅଛି। ଆଉ ସୋସିଆଲ ମିଡିଆରେ ଦେଖୁଥିବେ, କିଛି ଜଣ ଆଲିଗେସନ ଲଗେଇଲେ କି ମୋଦିଜୀ କାଲେ ବିନେଶ ଫୋଗାଟକୁ ଚାହୁଁନଥିଲେ କି ସେ ଅଲିମ୍ପିକରେ ଗୋଲ୍ଡ ମେଡାଲ ଜିତନ୍ତୁ, ଆଉ ସେଥିପାଇଁ ବୋଧେ ମୋଦିଜୀ କହିକି କାଲେ 100 ଗ୍ରାମ ତାଙ୍କର ବଢେଇ ଦେଲେ ଓଜନ। ପ୍ରଥମେ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି କି ବିନେଶ ଫୋଗାଟ 2016ରୁ 53 କେଜି ବର୍ଗର ଖେଳୁଥିଲେ, ଅଲିମ୍ପିକ ଯୋଉ କୁସ୍ତି ଖେଳୁଥିଲେ। ତାପରେ 2024 ମାର୍ଚ୍ଚ ମାସରେ ଯେତେବେଳେ ଅଲିମ୍ପିକ ପାଇଁ ଟ୍ରାଏଲ କରାଗଲା, ସେ ସମୟରେ 53 କେଜି ପାଇଁ ଯେତେବେଳେ ସେ ଟ୍ରାଏଲ ଦେଲେ, ସେ ସମୟରେ ତାଙ୍କର ଜଣେ ଜୁନିୟର ଖେଳାଳି ଥିଲେ ଅଞ୍ଜୁ, ତାଙ୍କଠୁ 0-10ରେ, ମାନେ 10 ଥର ତାଙ୍କୁ ସେ ହରେଇଲେ ଆଉ ସେ ସେଠୁ ଡିସ୍କ୍ୱାଲିଫାଏ ହେଇଗଲେ 53 କେଜିରେ। ଆଉ ଯାହାଫଳରେ 53 କେଜିରେ ଅଞ୍ଜୁ ଗଲେ ଅଲିମ୍ପିକ ଖେଳିବା ପାଇଁ ପ୍ୟାରିସ। ତାପରେ ଯେତେବେଳେ ବିନେଶ ଫୋଗାଟ 53 କେଜିରେ ହାରିଗଲେ, ସିଲେକ୍ଟେଡ ହେଇପାରିଲେନି, ସେତେବେଳେ ସେ ଜୋର ଜବରଦସ୍ତ 50 କେଜିକୁ ବାଛିଲେ କି 50 କେଜିରେ ସେ ଖେଳିବେ ବୋଲି। 50 କେଜି ବିଭାଗରେ ସେଇ ଦିନ ହିଁ ଟ୍ରାଏଲ ଦେଇଥିଲେ ଆଉ 50 କେଜିର ଜଣେ ଯିଏ ଥିଲେ ଶିବାନୀଙ୍କୁ ହରେଇକି ସେ ପ୍ୟାରିସ ଅଲିମ୍ପିକ ପାଇଁ କ୍ୱାଲିଫାଏ କରିଥିଲେ। ତ ଏଇଠୁ ଆପଣ ଜାଣିପାରୁଥିବେ କି ବିନେଶ ଫୋଗାଟ 53 କେଜି ପାଇଁ ପ୍ରତିବର୍ଷ ଖେଳନ୍ତି, ଆଉ ଏଥର ସେ 50 କେଜି କ'ଣ ପାଇଁ ଚୁଜ୍ କରିଥିଲେ। ଆଉ ଏଥର 50 କେଜି ସେ ତାଙ୍କ ଇଚ୍ଛାରେ ଚୁଜ୍ କରିନଥିଲେ। 53 କେଜିରୁ ଯେହେତୁ ସେ ହାରିଲେ ତାଙ୍କ କ୍ୱାଲିଫାଏ ମ୍ୟାଚ୍ରେ, ସେଥିପାଇଁ ସେ ବାଧ୍ୟ ହେଇକି 50 କେଜିକୁ ଆସିଲେ। ଆଉ ସେ ସମୟରେ ଯେଉଁମାନେ 50 କେଜିର ଖେଳିଲେ, ଏ ଘଟଣାକୁ ମଧ୍ୟ ସେମାନେ ବିରୋଧ କରିଥିଲେ। କିନ୍ତୁ ଯେହେତୁ ଇଏ ସେ ସମୟରେ ପୁରା ହାଇଲାଇଟ୍ ଥିଲେ, ତ ସେଥିପାଇଁ ଏଙ୍କର ଆୱାଜଟା ବେଶୀ ଜୋରରେ ଶୁଣାଗଲା ଆଉ ଇଏ ଶେଷରେ ବିଜୟ ହେଇକି କ୍ୱାଲିଫାଏ ହେଇକି ପ୍ୟାରିସ ଗଲେ ଅଲିମ୍ପିକ ଖେଳିବା ପାଇଁ। ଆଉ ତାପରେ ତ ଆପଣମାନେ ଦେଖିଥିବେ କି 50 କେଜିରେ ମଧ୍ୟ ସେ ବହୁତ ଭଲ ଖେଳିଲେ। ତିନି ତିନି ଥର ୱାର୍ଲଡ ଚାମ୍ପିୟନକୁ ମଧ୍ୟ ସେ ହରାଇଛନ୍ତି। କିନ୍ତୁ ଯେତେବେଳେ ଫାଇନାଲ ମ୍ୟାଚ୍ ସିଲେକ୍ସନ ହବାର ଥିଲା, ସେ ସମୟରେ ସେ ଡିସ୍କ୍ୱାଲିଫାଏ ଏଇଥିପାଇଁ ଗଲେ, ତାଙ୍କର 100 ଗ୍ରାମ ଓଜନ ବଢି ଯାଇଥିଲା। ଆଉ ଭାବନ୍ତୁ, 53 କେଜି ସେ ଖେଳୁଥିଲେ, 3 କେଜି କମେଇଥିଲେ, ତାପରେ ମଧ୍ୟ ସବୁବେଳେ ମେଣ୍ଟେନ୍ କରି ରଖିବା ତାଙ୍କ ପାଇଁ କଷ୍ଟ ହେଇଗଲା, ଯାହାଫଳରେ 100 ଗ୍ରାମ ଯେହେତୁ ଅଧିକ ହେଇଗଲା, ସେ ଡିସ୍କ୍ୱାଲିଫାଏ ହେଇଗଲେ। ଆଉ ସେ ଏଇଟା ଡିସ୍କ୍ୱାଲିଫାଏ ପ୍ରଥମ ଥର ହେଇନାହାନ୍ତି, ୟା ପୂର୍ବରୁ ମଧ୍ୟ ସେ ସେମିତି ଓଜନ ଅଧିକ ପାଇଁ ଡିସ୍କ୍ୱାଲିଫାଏ ହେଇଛନ୍ତି। ଏଟା ତ ଛାଡ଼, ସେ ତାଙ୍କର ଭୁଲ ପାଇଁ କି ତାଙ୍କର ଲକ୍ ନଥିଲା, ଭଗବାନଙ୍କର ଇଚ୍ଛା ନଥିଲା, ସେଥିପାଇଁ ସେ ଡିସ୍କ୍ୱାଲିଫାଏ ହେଇଗଲେ। ଆଉ ଏ ଘଟଣାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ କି ସମସ୍ତ ଟୁଲ୍ କିଟ୍ ଗ୍ୟାଙ୍ଗ ମୋଦିଜୀଙ୍କୁ ଦାୟୀ କଲେ, ମୋଦିଜୀ କାଲେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦେଇଥିଲେ। କିନ୍ତୁ ସବୁଠୁ କଥା ଉଠୁଛି ଏବେ, ଯେତେବେଳେ ସେ ଭାରତକୁ ଫେରିଲେ, ଆଇଦର ରାଜନୈତିକ ଏଜେଣ୍ଡା ପାଇଁ ହଉ, ସିମ୍ପାଥି ଏଜେଣ୍ଡା ପାଇଁ ହଉ ନା କ'ଣ ପାଇଁ, କାରଣ ଆଗାମୀ ଦିନରେ ହରିୟାଣାରେ ବିଧାନସଭା ଇଲେକ୍ସନ ହେବା ପାଇଁ ଯାଉଛି। ଆଉ ତାଙ୍କର ରୋଡ ଶୋକୁ ତ ଦେଖିକି ଲାଗିଲା ଯେମିତି ଆଗାମୀ ଦିନରେ ଇଲେକ୍ସନରେ ହରିୟାଣାରେ ବିନେଶ ଫୋଗାଟଙ୍କୁ ଆଉ ତାଙ୍କର ସାଥୀକୁ ଆଇଦର କଂଗ୍ରେସ ତରଫରୁ ଷ୍ଟାର କ୍ୟାମ୍ପେନର କରାଯିବ, ନହେଲେ ତାଙ୍କୁ ଟିକେଟ ମଧ୍ୟ ଦିଆଯିବ, ସେମାନେ ଇଲେକ୍ସନ ଲଢିବେ। ଆଉ ସେଥିପାଇଁ ତ ସେ ହାରିଲା ପରେ ବି ମଧ୍ୟ କଂଗ୍ରେସର ଯିଏ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଅଛନ୍ତି ହରିୟାଣାର, ସିଏ ଆସିକି ନିଜେ ପୁରା ଧୁମଧାମର ସହିତ ସ୍ୱାଗତ କରିକି ଗୋଟେ ଫଟୋ ମଧ୍ୟ ଭାଇରାଲ ହେଉଛି, ଆପଣମାନେ ଦେଖୁଥିବେ। ଗୋଟେ ପୋଷ୍ଟର ଉପରେ ଝଣ୍ଡା ଲାଗିଥିଲା ତ୍ରିରଙ୍ଗା, ତାପରେ ସେ ପାଦ ପକେଇ ଦେଇଥିଲେ ଭୁଲରେ, ସିଏ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେଇ ହରିୟାଣାର ଦୁଇ ଜଣ ଖେଳାଳି ନିରଜ ଚୋପ୍ରା ଆଉ ମନୁ ଭାକର, ଦୁଇ ଜଣ ମେଡାଲ ଜିତିଲା ପରେ ବି ମଧ୍ୟ ତାଙ୍କୁ କୌଣସି ପ୍ରକାର ଏମିତି ଧୁମଧାମରେ ସ୍ୱାଗତ କରାଯାଇନଥିଲା। କିନ୍ତୁ ୟାଙ୍କୁ କ'ଣ ପାଇଁ କରାଗଲା, ୟା ପଛରେ କ'ଣ ଉଦ୍ଦେଶ୍ୟ, ସେଇଟା ହିଁ ଆଜି ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଇ ଘଟଣାକୁ ନେଇକି ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।